ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ଉପକଣ୍ଠରେ ଜଘନ୍ୟ କାଣ୍ଡ। ଦୁର୍ଘଟଣାଗ୍ରସ୍ତ ଦୁଇ ଯୁବତୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଦୁଇ ଯୁବକଙ୍କୁ ଉତ୍ତ୍ୟକ୍ତ ଲୋକେ ଏଭଳି ମାଡ଼ ମାରିଲେ ଯେ ସେ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ସବୁଠୁ ସାଂଘାତିକ କଥା ହେଲା, ଉତ୍ତ୍ୟକ୍ତ ଲୋକମାନେ ଯୁବକଙ୍କୁ ନିର୍ଯାତନା ଦେଉଥିବା ବେଳେ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଥିଲା ଆଉ ନୀରବ ଦର୍ଶକ ହେଇ ସାଜିଥିଲା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ରାମଚନ୍ଦ୍ରପୁର ଗାଁର ଏହି ଘଟଣା ସାରା ରାଜ୍ୟରେ ଏବେ ଆଲୋଡ଼ନ ଖେଳାଇ ଦେଇଛି। ଲୋକଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ଯୁବକ ଜଣକ ହେଲେ ସୌମ୍ୟରଞ୍ଜନ ସ୍ୱାଇଁ। ସେ ଜିଆରପିରେ କନଷ୍ଟେବଳ ଥିଲେ। ସୌମ୍ୟରଞ୍ଜନ ଜଣେ ଜିମ୍ ଟ୍ରେନର ମଧ୍ୟ ଥିଲେ। ତେବେ ଗୁରୁତର ଆହତ ଯୁବକଙ୍କର ନାଁ ହେଉଛି ଓମ୍ ପ୍ରକାଶ। ପ୍ରାଥମିକ ଚିକିତ୍ସା ପରେ ପୋଲିସ ଓମ୍ ପ୍ରକାଶକୁ ଏବେ ହେଫାଜତକୁ ନେଇଛି। ଗୁରୁବାର ପୂର୍ବାହ୍ନ 10ଟା ବେଳେ, ସକାଳ 10ଟା ବେଳେ ଏହି ଘଟଣା ଘଟିଥିଲା। ଆଉ ବାଲିଅନ୍ତା ନିକଟ ବେଣୁପୁର ଅଞ୍ଚଳର ଦୁଇ ଜଣ ଯୁବତୀ ସ୍କୁଟିରେ ଭିଙ୍ଗାରପୁର ଅଭିମୁଖେ ଯାଉଥିବା ବେଳେ ରାମଚନ୍ଦ୍ରପୁର ବ୍ୟାରେଜ ସମ୍ମୁଖରେ ପଛପଟୁ ଆସୁଥିବା ଗୋଟିଏ ବାଇକ୍ ସେମାନଙ୍କୁ ପ୍ରଥମେ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ଯାକ ଯୁବତୀ ରାସ୍ତା କଡ଼ରେ ପଡ଼ିଯାଇଥିଲେ। ସେ ଭିତରୁ ଜଣେ ଗୁରୁତର ଆହତ ହୋଇଥିଲେ। ତେବେ ଯୁବତୀ ଦୁଇ ଜଣ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଧକ୍କା ଦେଇଥିବା ବାଇକ୍ରେ ଥିବା ଦୁଇ ଆରୋହୀ ସୌମ୍ୟରଞ୍ଜନ ଏବଂ ଓମ୍ ପ୍ରକାଶ ଯୁବତୀ ଦୁଇଙ୍କୁ ଅସଦାଚରଣ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଏହି ଅଭାବନୀୟ ଘଟଣା ସ୍ଥାନୀୟ ଜଣେ ଲୋକଙ୍କ ଆଖିରେ ପଡ଼ିବାରୁ ସେ ଏହାର ପ୍ରତିବାଦ କରିଥିଲେ। ଆଉ ଦୁଇ ଯୁବକ ସୌମ୍ୟରଞ୍ଜନ ଓ ଓମ୍ ପ୍ରକାଶ ସ୍ଥାନୀୟ ବାସିନ୍ଦାଙ୍କୁ ଓଲଟା ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏହାପରେ ଉତ୍ତ୍ୟକ୍ତ ପାଖ ଗାଁର ଲୋକମାନେ ସେଠାକୁ ଆସି ସୌମ୍ୟରଞ୍ଜନ ଏବଂ ଓମ୍ ପ୍ରକାଶକୁ କାବୁ କରି ନେଇଥିଲେ। ଉଭୟଙ୍କର ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ସୌମ୍ୟରଞ୍ଜନକୁ ବାଉଁଶରେ ଟାଙ୍ଗି ଏକ ଗାଡ଼ିରେ ଡାଲା ଭିତରେ ପକାଇ ଦେଇଥିଲେ। ଗାଁ ଲୋକେ ଘେରିଯାଇ ସୌମ୍ୟରଞ୍ଜନକୁ ଠିଆ ଗୋଇଠା ସହିତ ନିସ୍ତୁକ ମାଡ଼ ମାରିଥିଲେ। ସାଂଘାତିକ କଥା ହେଲା ଯେ ଗାଁ ଲୋକ ଦୁଇ ଅଭିଯୁକ୍ତଙ୍କୁ ନିର୍ଯାତନା ଦେଉଥିବା ସମୟରେ ସେଠାରେ ଜଣେ ପୋଲିସ କର୍ମଚାରୀ ଉପସ୍ଥିତ ଥିବା ମଧ୍ୟ କିଛି ଭିଡିଓରେ ଦେଖିବାକୁ ମିଳୁଛି। ଏହାପରେ ବାଲିଅନ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଦୁଇ ଯୁବକଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ସେଠାରେ ଡାକ୍ତର ସୌମ୍ୟରଞ୍ଜନଙ୍କୁ ମୃତ ଘୋଷଣା କରିଥିଲେ। ସୌମ୍ୟରଞ୍ଜନ କଟକ ଜିଆରପିରେ କନଷ୍ଟେବଳ ଭାବରେ କାମ କରିବା ସହିତ ମୌଜପୁର ଅଞ୍ଚଳରେ ଏକ ଜିମ୍ ଚଳାଉଥିଲେ। ଅନ୍ୟ ଯୁବକ ଓମ୍ ପ୍ରକାଶକୁ ପ୍ରାଥମିକ ଚିକିତ୍ସା କରିବା ପରେ ପୋଲିସ ଏବେ ହେଫାଜତକୁ ନେଇ ତାଙ୍କୁ ପଚରାଉଚରା କରୁଛି। ଦୁର୍ଘଟଣାଗ୍ରସ୍ତ ଦୁଇ ଯୁବତୀଙ୍କୁ ମଧ୍ୟ ଡାକ୍ତରଖାନା ପଠାଇ ଦିଆଯାଇଛି।
ବଞ୍ଚିକି ମୁଁ କ'ଣ କରିବି? ମୁଁ ଏକା ନିଜେ ନିଜେ ମୋର ଆତ୍ମହତ୍ୟା ମୁଁ କରିବି। ମୁଁ ପୁଣି ମୋର ପାପରେ ପ୍ରାୟଶ୍ଚିତ ପୁଣି କାହିଁ ହେବି? ସେ ମୋ ପୁଅକୁ ମାରିଛନ୍ତି ମାନେ ସେ ମୋତେ ମାରିବ। ସେ ମୋ ପୁଅକୁ ମାରିଛି, ସେ ମୋତେ ବି ମାରିବ। ସେଇ ପୋଲିସ ସେ ସ୍ମାଇଲି ହସ ଖୁବ୍ ଦେଇଛି, ସେ ଖୁବ୍ ସ୍ମାଇଲି ହସ ଦେଇଛି, ସେ ତା ଦେହରେ ହାତ ଅଛି। ହଁ, ସେ ଯେତେବେଳେ ମୋ ପୁଅ ଶବ ଦେଖିକିରି ସେ ହସୁଥାନ୍ତି, ସେନ୍ତା ସେ କହନ୍ତି କାଇଁ କାଇଁ ବ୍ୟସ୍ତ ହଉଛ, କାଇଁ ବ୍ୟସ୍ତ କାହିଁକି? ସିଏ ଜାଣିଥିବ, ମୁଁ ତା ବିଷୟରେ କିଛି କହିପାରିବିନି, ସିଏ ଜାଣିଥିବ।
ଏବେ ମାଉସୀ ଆପଣ ଚାହୁଁଛନ୍ତି କ'ଣ? କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ଯେଉଁମାନେ ମୋ ପୁଅକୁ ମାରିଛନ୍ତି ମୋତେ ବି ସେମାନେ ମାରନ୍ତୁ ଆଉ ତାଙ୍କୁ ବି ଶାସ୍ତି ମିଳୁ।
ତା ପୋଲିସ ଥିଲା ଅବସ୍ଥାରେ ବି ଏ ଘଟଣା ହେଇଛି। ପୋଲିସ ବାଲା ଯେତେବେଳେ ପହଞ୍ଚିଲେ, ପୋଲିସ ବାଲାଙ୍କ ପାଖରେ ବି ସେ ପୁଅକୁ ନଦୀ ଦେଲେ ଆଇଚରରେ, ନଦୀ ଦେଇକି ସେଇଠୁ ବାନ୍ଧି ନଦୀ ହେଇନ୍ତି, ସେଇଠୁ ପୁଅକୁ ବି ବାଡ଼େଇନ୍ତି, ପୋଲିସ ସାମ୍ନାରେ ବାଡ଼େଇନ୍ତି। ଏଇଟା ଘଟଣା। ତାପରେ ଆମକୁ ଫୋନ୍ ହେଲା, ମୋତେ ଫୋନ୍ ହେଲା, ମୁଁ ଆସିଥିଲି ତ ଶୁଣିକି ଏ କଥା ଶୁଣିକି ଆସିଲି। ମୋତେ କହିଲେ ମେଡ଼ିକାଲ ଅଛି, 6 ନମ୍ବର ମେଡ଼ିକାଲ। ମୁଁ ମେଡ଼ିକାଲ ଆସିବା ଭିତରେ ସେଇଠୁ ପୋଲିସ ବାଲା ଫୋନ୍ କଲେ। ପୋଲିସ ବାଲା ଥିଲେ, ପୁଅ ଯେଉଁ 6 ନମ୍ବର ମେଡ଼ିକାଲ ମରିଯାଇଥିଲା, ସେ ତାରି ପାଖରେ ଥିଲେ। ଥିଲା ଭିତରେ ସେଇଠୁ ଫୋନ୍ କଲେ, ମୁଁ ଯାଇ ପହଞ୍ଚିଲି। ଆଉ ଆମେ 4 ଜଣ ଯାଇ ପହଞ୍ଚିଲୁ, ତା ବୋଉ, ମୁଁ ଆଉ 2 ଜଣ ସମ୍ପର୍କୀୟ 2 ଜଣ।
ମୋତେ ମଉସା ମୋତେ କଲ୍ କଲେ, କହିଲେ ନିଶିକି ଆଉ ପୁଅ ନାହିଁ ବୋଲି ପୁଅକୁ ବାଡ଼େଇକି ମାରିଦେଇଛନ୍ତି ବୋଲି କହିଲେ।
କେତେବେଳେ ଖବର ପାଇଲେ ଭାଇ? ଭାଇ, କେତେବେଳେ ଖବର ପାଇଲେ ଭାଇ?
ସେଇ ଖରାବେଳେ 2ଟା 2:30 ବଜେ ହେବ।
ମାନେ କିଛି କୁହନ୍ତି କିଛି ଅସୁବିଧା କୋଉଠି?
ଆପଣ କେତେ ଦିନ ହେଲା ତାଙ୍କ ସାଙ୍ଗେ ସାଙ୍ଗ ହେଉଥିଲେ ଭାଇ?
ମୁଁ ତାର କଲେଜ ଲେବୁଲର ସାଙ୍ଗ, +2ରୁ ମୁଁ ତା ସହିତ ସାଙ୍ଗ ହେଇଥିଲି। ସେବେଠୁ ଆମେ ସାଙ୍ଗ ତ ନୁହଁ, ଭାଇ ମୋର ଥିଲା ସିଏ।
ବିଗତ କିଛି ଦିନ ହେଲାଣି ରାଜ୍ୟରେ ଜଘନ୍ୟ ଅପରାଧ ଘଟୁଛି। ଆଇନକୁ ହାତକୁ ନେଉଛନ୍ତି ଲୋକେ। ଅପରାଧୀମାନେ ଦିନ ଦ୍ୱିପ୍ରହରରେ ହତ୍ୟାକାଣ୍ଡ ଭିଆଉଛନ୍ତି। ଗଞ୍ଜାମ କଣାସ ପରେ ଏବେ ବାଲିଅନ୍ତାର ଘଟଣା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଡ଼କୁ ଆଙ୍ଗୁଳି ଉଠାଉଛି। ବାଲିଅନ୍ତା ଘଟଣାରେ ପୋଲିସ ଡିସିପି କହିଛନ୍ତି ଯେ ପୋଲିସର ଉପସ୍ଥିତିରେ ନିର୍ଯାତନା ଦିଆଯାଇନି, ବରଂ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଦୁଇ ଯୁବକଙ୍କୁ ଉଦ୍ଧାର କରିଥିଲା। ଏହି ଘଟଣାରେ ତିନୋଟି ପକ୍ଷର ସମ୍ପୃକ୍ତି ଥିବାରୁ ଏବେ ତଦନ୍ତ ଚାଲିଛି ସବୁ ଦିଗକୁ ନେଇକି।
ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତିନି ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରଥମ ତ ଦୁଇଟା ଝିଅ ଯେଉଁ ସ୍କୁଟିରେ ଥିଲେ, ସେକେଣ୍ଡ ଦୁଇଟା ପୁଅ ଯେଉଁମାନେ ମୋଟରସାଇକେଲରେ ଥିଲେ, ଯେଉଁମାନେ ସେମାନଙ୍କୁ ଆମେ କହିପାରିବୁ ପ୍ରଥମ ଦେଖିଲେ, ଓଭରଟେକ୍ କଲେ, ଗାଡ଼ି ଫିରାଇଲେ और ଧକ୍କା ହେଲେ। ଆଉ ଥାର୍ଡ ଗ୍ରୁପ୍ ଅଛି जो କି ଗାଁ ଲୋକ ଯେଉଁ ଅଛନ୍ତି, ଲୋକାଲ ନିୟର ବାଇ ଲୋକମାନେ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ସେଭ୍ କରିବା ପାଇଁ ଆସିଥିଲେ ରାସ୍ତା ଉପରେ और ଇଏ ଯେଉଁ ପିଲା ଯାହାର ଡେଥ୍ ହେଇଗଲା ତାକୁ ଆସଲ୍ଟ କରିଥିଲେ। ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି। ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣାପଡ଼ୁଛି। और ଝିଅ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ୍ କରିଛନ୍ତି।